ଏକଲବ୍ୟ ଗିଧିବାସରେ ପଢ଼ୁଥିଲା। ତାପରେ 27 ତାରିଖ ଦିନ ଆସିଥିଲା, 2 ତାରିଖ ଦିନ ନେଇ ରଖୁନୁ, 3 ତାରିଖ ଦିନ ଏଇ ଆନୁଆଲ୍ ଫଙ୍କସନ୍ ଅଛି କହିଲା ବେଳେ 2 ତାରିଖ ଦିନ ନେଇ ରଖିଲୁ ତାକୁ ହଷ୍ଟେଲ। ତାପରେ ବୁଧବାର ଦିନ ସକାଳୁ 8:30 ବେଳକୁ କଲ୍ କଲେ ଯେ ଆଉ ଛୁଆକୁ ଟିକେ ଭଣ୍ଡା ମେଡ଼ିକାଲରେ ରଖିଛୁ, ସାଲାଇନ୍ ଚାଲିଛି, ରେଫର କରିଦେବେ ପରା, ଆଉ ତମେ କେଉଁଝର ମେଡ଼ିକାଲକୁ ଆସ ବୋଲିକି କହିଲେ। ବେଳେ ହଠାତ୍ କରି କେମିତି ଏମିତି ହେଇଗଲା, ମୁଁ ଫୋନ୍ ଶୁଣିକିନି କାନ୍ଦିଲି। ତାପରେ ମୁଁ ବାଇକ୍ ଖୋଜି ଖୋଜି ନାଇଁ ପାଇନୁ ବେଳେ ବସ୍ରେ। ତାପରେ 1:30 ବେଳେ ପହଞ୍ଚିନୁ ସେଠି ମେଡ଼ିକାଲରେ। ମୁଁ ବେଳେ ଗଲି, ତାପରେ ଦେଖିଲି ଛୁଆଟା ନାଇଁ ଥିଲା। ଡକ୍ଟର ଆସିକିରି କହିଲେ କି ମେଡ଼ିକାଲ ପହଞ୍ଚିବା ଆଗରୁ ବ୍ୟାଟେରୀ ଡେଥ୍ ହେଇଯାଇଥିଲା ବୋଇଲେ। ମୋର ସୁସ୍ଥ ସବଳ ଛୁଆଟା କେମିତି ମରିଗଲା? ମୋତେ ନ୍ୟାୟ ଦିଅ, ମୋତେ ନ୍ୟାୟ ଦିଅ, ମୋ ଛୁଆଟାକୁ ମୋତେ ଫେରେଇ ଦିଅ, ମୋତେ ଫେରେଇ ଦିଅ। କେମିତି ମରିଗଲା ମୋ ଛୁଆଟା? ଗଲା ବେଳେ ମେଡ଼ିକାଲ ଆଣିଛୁ ବୋଇଲେ। ତାପରେ କହୁଛନ୍ତି କି ଫୁଟବଲଟା ବାଜିଥିଲା ମୁଣ୍ଡରେ ଯେ ମୁଣ୍ଡଟା କ୍ରେକ୍ ହେଇଥିଲା। ଆଉ ତାପରେ କହୁছে କବାଡ଼ି ଖେଳିକିରି ପକେଇଗଲା ବୋଲି। ମୁଁ କେମିତି ଜାଣିବି ମୋ ଛୁଆଟା କାହିଁକି ମରିଗଲା, କେମିତି ମରିଗଲା?
ଡାକ୍ତର କହୁଛନ୍ତି ଡାକ୍ତରଖାନା ପହଞ୍ଚିବା ଆଗରୁ ମରିଯାଇଥିଲା। ମୋ ଛୁଆ ଭଲ ଥିଲା, କେମିତି ମରିଲା? କିଏ କହୁଛି ଖେଳୁଥିବା ବେଳେ ମୁଣ୍ଡରେ ବଲ୍ ବାଜିଥିଲା ତ କିଏ କହୁଛି କବାଡ଼ି ଖେଳୁ ଖେଳୁ ମୁଣ୍ଡରେ ବାଜିଥିଲା। ମୋତେ କାହିଁକି କହିଲେ ନାହିଁ? ମୁଁ କେମିତି ଜାଣିବି ପୁଅ କେମିତି ମଲା? ମୋତେ ନ୍ୟାୟ ଦରକାର। ମୋତେ ନ୍ୟାୟ କିଏ ଦେବ? ଏମିତି ଅନେକ ପ୍ରଶ୍ନକୁ ନେଇ ଆଜି ପୁଅକୁ ଝୁରି ଝୁରି କାନ୍ଦୁଛି ମା।
ଟିଚର 8:30 ବେଳେ କଲ୍ କରି କହିଲେ କି ବାନ୍ତି ହେଉଛି ଆଉ ମୁଣ୍ଡରେ ଫୁଟବଲ ବାଜିଛି। ତାର ଟିକେ ସମୟ ପରେ କଲ୍ କଲେ କି କେଉଁଝର ରେଫର କରିଦେଇଛନ୍ତି, କେଉଁଝର ଜଲ୍ଦି ଆସ। କେଉଁଝରରେ ପହଞ୍ଚିଲା ପରେ କହିଲେ କି କବାଡ଼ି ଖେଳୁଥିଲା, ମୁଣ୍ଡରେ ବାଡ଼େଇ ହେଇଛି ବୋଲି। ତାପରେ ପରେ ମା ସେନ୍ସଲେସ୍ ଥିଲାବେଳେ ଟିପ ଦିଆ କରାଇଲେ, ମା ସିଗ୍ନେଚର ମାରି ତାକୁ ଟିପ ଦିଆ କରାଇଲେ।
ବିଦ୍ୟାଳୟରେ କବାଡ଼ି ଖେଳୁଥିବା ବେଳେ ଆହତ ହୋଇଥିବା ଅଷ୍ଟମ ଶ୍ରେଣୀ ଛାତ୍ରଙ୍କ ମୃତ୍ୟୁ ଘଟିଛି। ଅଷ୍ଟମ ଶ୍ରେଣୀ ଛାତ୍ର ଅମିତ ମୁଣ୍ଡା ଗତ ମଙ୍ଗଳବାର ଦିନ କବାଡ଼ି ଖେଳୁଥିବା ବେଳେ ତାକୁ ଆଘାତ ଲାଗିଥିଲା। ଘଟଣାକୁ ସାମାନ୍ୟ ଭାବରେ ନେଇ ଗୁରୁତ୍ୱ ଦେଇନଥିଲେ ସ୍କୁଲ କର୍ତ୍ତୃପକ୍ଷ। ବୁଧବାର ସକାଳୁ ଅମିତର ଅବସ୍ଥା ଗୁରୁତର ହେବାରୁ ନିକଟସ୍ଥ ଭଣ୍ଡା ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ଥିବାରୁ ଡାକ୍ତର କେନ୍ଦୁଝର ଡାକ୍ତରଖାନା ସ୍ଥାନାନ୍ତରିତ କରିଥିଲେ। କିନ୍ତୁ ଏ ସମ୍ପର୍କରେ ଆହତ ଛାତ୍ର ଅମିତର ମାକୁ ଖବର କରା ନଯାଇ ପରେ ବହୁ ବିଳମ୍ବରେ ଖବର କରାଯାଇଥିଲା। ମୃତକ ବାରିଆ ଥାନା କେନ୍ଦୁଆ ଗ୍ରାମର ସ୍ୱର୍ଗତ ଶୁକଦେବ ମୁଣ୍ଡାଙ୍କ ପୁଅ ଅମିତ ମୁଣ୍ଡା କେନ୍ଦୁଝର ଜିଲ୍ଲା ବାରିଆ ଥାନା ଅନ୍ତର୍ଗତ ଗିଧିବାସ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟରେ ହଷ୍ଟେଲରେ ରହି ଅଷ୍ଟମ ଶ୍ରେଣୀରେ ପାଠ ପଢୁଥିଲେ।
ମୁଣ୍ଡା କ୍ଲାସ୍ ଏଇଥର ଷ୍ଟୁଡେଣ୍ଟ ଆମର ଥିଲା ଆମ ସ୍କୁଲରେ। ସେ ମଙ୍ଗଳବାର ମାନେ 6 ତାରିଖ ସନ୍ଧ୍ୟାରେ ଯେଉଁ ଇଭିନିଂ ଆଣ୍ଡ ଗେମ୍ସ ସ୍ପୋର୍ଟସ୍ ହୁଏ, ସେ ଗେମ୍ସ ଆଣ୍ଡ ସ୍ପୋର୍ଟସ୍ ପିରିୟଡ଼ରେ ସେ କବାଡ଼ି ଖେଳୁଥିଲା, ଯାହା ଏନକ୍ୱାରିରୁ, ଆମ ସ୍କୁଲ ଲେଭେଲର ଏନକ୍ୱାରି ଜଣାପଡ଼ୁଛି। ତ ଖେଳିବା ସମୟରେ କିଛି ତାର ପିଲାମାନଙ୍କର କହିବାର ଅର୍ଥ ହେଲା ଯେ କିଛି ତାମାନେ ତା ମୁଣ୍ଡରେ କି କ'ଣ ଏମିତି ଗୋଟେ ମାନେ ପିଲା ଅନ୍ୟ ଗୋଟେ ପୁଅ ପିଲାର ତ ଆଣ୍ଠୁଟା ବାଜିଥିଲା।
ଅମିତ ଖେଳରେ ଆହତ ହୋଇଥିଲେ ସୁଦ୍ଧା ବିଦ୍ୟାଳୟ କର୍ତ୍ତୃପକ୍ଷ ମଙ୍ଗଳବାର ପରିବାର ଲୋକଙ୍କୁ ନ ଜଣାଇ ତାର ଅବସ୍ଥା ଗୁରୁତର ହେବା ପରେ କେନ୍ଦୁଝର ଡାକ୍ତରଖାନାରେ ଥିବା ବେଳେ ତାର ମାକୁ ଖବର ଦେଇଥିଲେ। ଖବର ପାଇ ତାର ମା ଡାକ୍ତରଖାନାରେ ପହଞ୍ଚିଥିଲେ। ମାତ୍ର ସେ ଡାକ୍ତରଖାନାରେ ପହଞ୍ଚିବା ପୂର୍ବରୁ ଅମିତର ମୃତ୍ୟୁ ହୋଇଯାଇଥିଲା। ସ୍କୁଲ କର୍ତ୍ତୃପକ୍ଷଙ୍କ ଅବହେଳା ପାଇଁ ଅମିତର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ତାଙ୍କ ମା। ସନ୍ଧ୍ୟାରେ ଅମିତ ମୃତ୍ୟୁ ପରେ ତାର ମୃତଦେହ ଘରକୁ ଅଣାଯିବା ପରେ ଘଟଣାର ତଦନ୍ତ ଦାବି ସହ କାର୍ଯ୍ୟାନୁଷ୍ଠାନ ଦାବିରେ ଘର ଲୋକ ମୃତଦେହ ଗ୍ରହଣ କରିନଥିଲେ। ଖବର ପାଇ ଚମ୍ପୁଆ ଉପଜିଲ୍ଲାପାଳ, ଝୁମ୍ପୁରା ତହସିଲଦାର, ଚମ୍ପୁଆ ତହସିଲଦାର, ଚମ୍ପୁଆ ଏସଡିପିଓ ରାତିରେ ତାଙ୍କ ଘରେ ପହଞ୍ଚି ବୁଝାମୁଣା କରି ମୃତଦେହ ହସ୍ତାନ୍ତର କରିଥିଲେ।
ଆମେ କାଲି ରାତି ଆମେ ଖବର ପାଇଲୁ। ଆଜି ପ୍ରଶାସନ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ଆଉ ତହସିଲ କର୍ତ୍ତୃପକ୍ଷ ତରଫରୁ ଆମେ ତାକୁ ରେଡ଼କ୍ରସ୍ ପାଣ୍ଠିରୁ 30,000 ଟଙ୍କା ପ୍ରଦାନ କରୁଛୁ। ଆଉ ବାକି ଯାହା ବି ଛୁଆର ଡେଥ୍ ହେଇଛି, ତାହା ତଦନ୍ତ କରାଯିବ। ପୋଲିସ ନିଷ୍ପକ୍ଷ ହିସାବରେ ତାର ତଦନ୍ତ କରିବ।
ଖବର ପାଇ ପାଟଣା ବିଧାୟକ ମଧ୍ୟ ସ୍କୁଲରେ ପହଞ୍ଚି ଘଟଣା ସମ୍ପର୍କରେ ଅନୁଧ୍ୟାନ କରିଛନ୍ତି।
ରାତି 11ଟା 12ଟା ମୁଁ ଶୁଣିଲି। ଶୁଣିଲା ପରେ ତ ତାକୁ କହିଥିଲି, ପିଲାଙ୍କୁ ଜଗି ରହ, ସରକାର କେମିତି ବ୍ୟବସ୍ଥା କର। କ'ଣ ପାଇଁ ଏଇଟା ଘଟଣାଟା ଘଟିଲା, ଇନକ୍ୱାରି ଚାଲିଛି। ନିଶ୍ଚୟ ଯଦି କାହାର ଦୋଷ ଥିବ।
ଭୁଲ ଯାହାର ଥିବ ତାକୁ ନିଶ୍ଚିତ ଦୋଷୀକୁ ଦଣ୍ଡ କରାଯିବ, ଦଣ୍ଡବିଧାନ ନିଶ୍ଚିତ କରାଯିବ।
ବ୍ୟୁରୋ ରିପୋର୍ଟ, ସମସ୍ୟା ନ୍ୟୁଜ୍।